ମଣିଷ ଛୁଆ ଜନ୍ମ କରିଦେଲେ କେହି ପୁରୁଷ ହବ?
ଆଉ କଣ ଆଜ୍ଞା?
ପୁରୁଷ କିଏ?
ଯିଏ।
ଯିଏ ପିମ୍ପୁଡି ଠାରୁ ଆରମ୍ଭ କରିକିରି ବାପା ଡାଇନୋସର ପର୍ଯ୍ୟନ୍ତ ସମସ୍ତ ଜୀବ ଯିଏ ସାରେ ଜନ୍ମ ଦବ, ସିଏ ହବ ପୁରୁଷ। ପ୍ରମାଣ?
ପ୍ରମାଣ।
ଓଡ଼ିଆ ବେଦ ଭାଗବତ। ଭାଗବତରେ କୁହାଯାଏ କହିଲା, ଭବେ 56 କୋଟି ଭବେ 56 କୋଟି ଜୀବ ଯିଏ ସୃଷ୍ଟି କରିଛନ୍ତି, ଭାଗବତ କହିଲେ କହିଲା, ସେ ମାତ୍ର
ଅଟେ ପୁରୁଷ ସକଳ ପ୍ରାଣୀ କରେ ବଶ।
କହିଲେ, ସିଏ ହଉଛନ୍ତି ଏକମାତ୍ର ପୁରୁଷ ଯିଏ ସମସ୍ତ ଜୀବ ଯିଏ ଜନ୍ମ ଦିଅନ୍ତି।
ଦିଅନ୍ତି।
ବୁଝିଲ? ତେଣୁ ପୁରୁଷ ହଉଛି ପିମ୍ପୁଡି ଠାରୁ ଆରମ୍ଭ କରି ଡାଇନୋସର ପର୍ଯ୍ୟନ୍ତ ସମସ୍ତ ଜୀବ ଯିଏ ଜନ୍ମ ଦିଏ, ସିଏ ହଉଛି ହେଲା।
ପୁରୁଷ।
ତାହେଲେ ସାହୁରେ, ଇଏ ପ୍ରମାଣଟା ଯଦି ତୁ ବୁଝିପାରୁନୁ, ଆଉ ଗୋଟେ ସହଜ କଥା କହୁଛି ଶୁଣ।
କଣ କହିଲ?
ତୁ ତ ପୁରୁଷ ନୁହଁ।
ନାଇଁ।
ଯଦି ନିଜକୁ ତୁ ପୁରୁଷ ବୋଲି ଦାବି କରୁଛୁ, ଆଉ ଗୋଟେ କଥା ଶୁଣ।
କଣ ଆଜ୍ଞା?
ତୋ ସ୍ତ୍ରୀ ଅଛି?
ହଁ ଆଜ୍ଞା, ଅଛି।
ତୋ ସ୍ତ୍ରୀର କେଇଟା ସ୍ୱାମୀ କରିଛୁ?
ମୋ ସ୍ତ୍ରୀର ମୁଁ ଗୋଟିକ ସ୍ୱାମୀ।
ଭୁଲ।
ଭୁଲ।
ଭୁଲ କହୁ।
କଣ ଭୁଲ ଆଜ୍ଞା?
ତୋ ସ୍ତ୍ରୀର ଦିଟା ସ୍ୱାମୀ।
ଦେଖ ବାପା, ମୋ ସ୍ତ୍ରୀର ଦିଟା ସ୍ୱାମୀ।
ତାପରେ ତୁ ବର୍ତ୍ତମାନ ପାଲା ଗାଉଛୁ ଦିନିଆରି ପାଲା ମଞ୍ଚ। ତୋ ଘର ହଉଛି ଖଣ୍ଡପଡ଼ା ବିଜୁପୁର। ତାପରେ ବର୍ତ୍ତମାନ ସମୟରେ 9:20 ହେଲା। ବର୍ତ୍ତମାନ ଏଇ ସମୟରେ ତୋ ସ୍ତ୍ରୀ ଘରର ସମସ୍ତ କାର୍ଯ୍ୟକୁ ଶେଷ କରି ପଲଙ୍କ ଉପରେ ଶୋଇଥାଏ।
ଆଜ୍ଞା, ଶୋଇଥବ।
ଏଇ ସମୟରେ ତୋ ସ୍ତ୍ରୀ ପାଖରେ ତାର ଯିଏ ପ୍ରକୃତ ସ୍ୱାମୀ, ସେ ତା ପାଖରେ ବର୍ତ୍ତମାନ ଶୋଇଥାଏ।
ମାନେ ଯିଏ ତାର ଅରିଜିନାଲ ସ୍ୱାମୀ?
ତୁ ତାର ପ୍ରକୃତ ସ୍ୱାମୀ ନୁହଁ।
ନାଇଁ।
ଜନଜଗତ ଜାଣିବା ପାଇଁ, ସଂସାର ବୁଝିବା ପାଇଁ ତୁ ହଉଛୁ ତାର ସ୍ୱାମୀ।
ସ୍ୱାମୀ।
କିନ୍ତୁ ତାର ପ୍ରକୃତ ସ୍ୱାମୀ ତୁ ନୁହଁ।
ନାଇଁ।
ଆଉ ଜଣେ ଅଛି, ଯିଏ ଏବେ ତା ପାଖରେ ଶୟନ କରିଥିବ ପଲଙ୍କ ଉପରେ।
ମାନେ ଆମ ଗାଁରେ, ଆମରି ଘରେ, ଆମ ଖଟ ଉପରେ, ମୋ ସ୍ତ୍ରୀ ପାଖରେ ସେ ପ୍ରଥମ ସ୍ୱାମୀ ଶୋଇଥିବ। ମୋର ପାଲା ଦରକାର ନାହିଁ।
ଏ, ୟାରା ୟାରା।
ଛାଡ଼େ।
ସାହୁ, ୟାରା। ତୋ ସ୍ତ୍ରୀ ପାଖରେ ତା ପ୍ରଥମ ସ୍ୱାମୀ ବର୍ତ୍ତମାନ ଏଇ ସମୟରେ ଶୋଇଥିବ।
ମୋର ପାଲା ଦରକାର ନାହିଁ, ମତେ ଚାବି ଦିଅ।
କୁଆଡ଼େ ଯିବୁ?
ମୁଁ ଗାଁକୁ ଯିବି।
କାହିଁକି?
ସିଏ ଆମ ଘରେ ଶୋଇଥିବ, ମୁଁ ଯାଇ ପାଲା ଗାଇବି?
ହଉ, ଆଉ ବେଶୀ କିଛି କହିଲା ବେଳକୁ ସମୟ ବହୁତ ଯାଉଛି। ସାହୁ ବାବୁ, ସେ ସ୍ୱାମୀ ଜଣକ କିଏ?
ତା ନାଁ ଅଛି।
ନା ଅଛି।
କଣ ମତେ କହିଲ?
କିଏ ସେ କହିବେ? କିଏ?
କିଏ?
ଠାକୁର ଅଭିରାମ ପରମହଂସ। ସେ ସ୍ୱାମୀ ଜଣକ କିଏ କହିବ କି? କୋଇଲି କୋଟି କଣ କହିଲେ? କହିଲା, କୋଇଲ ଘନଶ୍ୟାମ।
ଘରେ ଶୋଇଛନ୍ତି, କୋଇଲି ଘନଶ୍ୟାମ ଘରେ ଶୋଇଛନ୍ତି, ପର ବୋଲି ମତେ ମଣୁଛନ୍ତି ଲୋ, କୋଇଲି ଘନଶ୍ୟାମ ଘରେ ଶୋଇଛନ୍ତି ଲୋ।
ସେ ସ୍ୱାମୀ ଜଣକ କିଏ?
କିଏ?
ନା ଘନଶ୍ୟାମ।
ଶ୍ୟାମ ଘନିଆ ଜେନା।
ଘନଶ୍ୟାମ ଘରେ ଶୋଇଛନ୍ତି, ତାଙ୍କ ନାଁ ହଉଛି ଘନଶ୍ୟାମ।
ଶ୍ୟାମ।
ତାପରେ କିଏ ଘନଶ୍ୟାମ ତୋ ସ୍ତ୍ରୀର କେବଳ ସ୍ୱାମୀ ନୁହଁ, ସାରା ଜଗତର ସେ ସ୍ୱାମୀ।
ଆଉ କଣ? ଜଗତର?
ସମସ୍ତଙ୍କର ସ୍ୱାମୀ। କୋଉ ଦିନ ଠାରୁ?
କେଉଁ ଦିନ ଠାରୁ?
ଠାକୁର ଅଭିରାମ ଆଉ ଗୋଟେ ଗୀତରେ କହିଛନ୍ତି। କହିଲା, ଯେଉଁ ଦିନ ମାତା କିଏ ଗର୍ଭେ
ମତେ
ଯେଉଁଦିନ ମାତା ଗର୍ଭରେ ବାପା ବିନ୍ଦୁ ସଞ୍ଚାର ହେଲା, ସେଇଦିନ ଠାରୁ ଘନଶ୍ୟାମ ହେଲା ସ୍ୱାମୀ।
ହେଲା, ବାବା।
ଆମ ସମସ୍ତଙ୍କର ସ୍ୱାମୀ ହଉଛି ସେ ଘନଶ୍ୟାମ, ବୁଝିଲ?
ଆଜ୍ଞା।
ଆମେ ହେଲେ ଗୋଟିଏ ଗୋଟିଏ ଜୀବ।
ଜୀବ।
ଜୀବ ହଉଛି ଏକା ସ୍ତ୍ରୀଲିଙ୍ଗ। ଜରେ ଦୀର୍ଘଇ ଦିଟା ହଉଛି ସ୍ତ୍ରୀଲିଙ୍ଗ। ଜୀବ।
ବାବା।
ଜୀବ ମାନେ ସ୍ତ୍ରୀଲିଙ୍ଗ, ଜୀବ ପୁରୁଷ ନୁହଁ। ବୋଲି ଭାଗବତରେ ଠାକୁର ଅଭିରାମ କଥା କହିଛନ୍ତି। କଣ?
ଜୀବଟି କନ୍ୟା ବୋଲି କହେ ପରମ ପୁରୁଷ ବୋଲାଇ। ତେଣୁ ଜୀବ ହେଲା କନ୍ୟା, ପରମ ହେଲା ପୁରୁଷ। ତେଣୁ ଯେତେ ଜୀବ ସବୁ ଗୋଟେ ଗୋଟେ କନ୍ୟା, ଗୋଟେ ସ୍ତ୍ରୀ ବା ନାରୀ।
କନ୍ୟା, ନାରୀ।
ତେଣୁ ଜୀବ ହେଲା ନାରୀ, ପରମ ହଉଛି ପୁରୁଷ।
ନାରୀ।
ଆଉ ପୁରୁଷ କେହି ତାହେଲେ ଆଉ ଟିକେ ସହଜ ଆଡ଼କୁ
ନାଇଁ। କଣ କହ?
ଜଗନ୍ନାଥ ମନ୍ଦିରକୁ ଯାଇ ତୋ ସପରିବାର ତୋ ସାଙ୍ଗରେ ଅଛନ୍ତି।
ଆଜ୍ଞା, ଯାଉଛି।
ତୋ ବାପା ଅଛି, ତୋ ମା ଅଛି, ତୋ ପୁଅ ଅଛି, ତୋ ଝିଅ ଅଛି।
ଅଛନ୍ତି। ଅଛି। ଅଛି।
ସମସ୍ତେ ଜଗନ୍ନାଥଙ୍କୁ ଦର୍ଶନ କଲା ବେଳେ ହାତକୁ ଟେକି ଦିଅନ୍ତି। କଣ କହନ୍ତି?
କଣ?
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ତୋ ବାପା କହିବ ଜଗନ୍ନାଥଙ୍କୁ ସ୍ୱାମୀ, ତୋ ପୁଅ କହିବ ଜଗନ୍ନାଥଙ୍କୁ ସ୍ୱାମୀ, ତୋ ଝିଅ କହିବ ଜଗନ୍ନାଥଙ୍କୁ ସ୍ୱାମୀ।
ସ୍ୱାମୀ। ସ୍ୱାମୀ।
ଆମେ ସମସ୍ତେ ସ୍ୱାମୀ କହୁଛୁ। ଯଦି ସମସ୍ତେ ଆମେ ସ୍ୱାମୀ କହିବୁ, ଆମର ସେ ସ୍ୱାମୀ, ଆମେ ତାର କଣ ହବା?
ମାଇପ।
ସ୍ତ୍ରୀ ହବା। ତେଣୁ ଆମ ସମସ୍ତଙ୍କର ସେ ସ୍ୱାମୀ, ଆମେ ହଉଛୁ ତାର ସ୍ତ୍ରୀ। ଏ ଜଗତରେ ପୁରୁଷ କେହି ନୁହଁ, ତେଣୁ ସମସ୍ତେ ଆମ ସ୍ତ୍ରୀ, ସମସ୍ତେ ହଉଛି ନାରୀ। ଏକମାତ୍ର ସ୍ୱାମୀ ହଉଛି ପରମ ପୁରୁଷ, ସେ ହଉଛନ୍ତି ଜଗନ୍ନାଥ ମହାପ୍ରଭୁ। କୁଆଡ଼େ ଏଇଥିପାଇଁ ଗୋଟେ ଗୀତ ଆପଣମାନେ ସମସ୍ତେ ଶୁଣୁଛନ୍ତି। ପ୍ରାର୍ଥନା ମଞ୍ଚ ବାଟିପାଲା। ବାପା, ଇଏ ବାଟିପାଲା ମଞ୍ଚରେ ବର୍ତ୍ତମାନ ସମୀକ୍ଷକ ବସୁଛନ୍ତି ପଣ୍ଡିତ ପଦ୍ମନାଭ ତ୍ରିପାଠୀ। ୟା ପୂର୍ବରୁ ବସୁଥିଲେ ଡକ୍ଟର ରଜତ କୁମାର କର, ପଦ୍ମଶ୍ରୀ। ତାଙ୍କର ବିୟୋଗରେ ଆମ ପାଲା ଜଗତ ହୁଏତ ସମ୍ପୂର୍ଣ୍ଣ ଭାବରେ ମର୍ମାହତ। ଯାହା ହଉ, ତାଙ୍କ ପରେ ବସୁଛନ୍ତି ପଣ୍ଡିତ ପଦ୍ମନାଭ ତ୍ରିପାଠୀ। ଇଏ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଯେଉଁଠି ମୋର ଗୁରୁ ଭାଇ ଠାକୁର ଅଭିରାମ ପରମହଂସଙ୍କର ଆଶ୍ରିତ, ତାଙ୍କରି ଗୋଟିଏ ଗୀତ। ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଜଣେ ଭଲ କବି ଆଜ୍ଞା। ସେ ଗୋଟେ ଗୀତ ଲେଖିଛନ୍ତି ଯେ ଜଗତରେ ପୁରୁଷ ହଉଛନ୍ତି ସ୍ୱାମୀ ହଉଛନ୍ତି ନାରାୟଣ। ଆମେ ସମସ୍ତେ ତାଙ୍କ ପଣ୍ଡିତ ପଦ୍ମନାଭ ତ୍ରିପାଠୀ କଣ କହିଲେ? କହିଲେ, ସ୍ୱାମୀ ନାରାୟଣ।
ହଉ ହଉ, ସେ ସନାତନ ରାଉତ ମହୋଦୟଙ୍କର ଶ୍ରୀ ସତ୍ୟନାରାୟଣ ମହାପ୍ରଭୁ ସର୍ବାରିଷ୍ଟ ଖଣ୍ଡନ କରିବା ସଙ୍ଗେ ସଙ୍ଗେ ଧନ ଜନ ଗୋକୁଳ ପରିପୂର୍ଣ୍ଣ କରନ୍ତୁ, ତାଙ୍କର ଚଲାପଥରେ କୁସୁମ ବୃଷ୍ଟି କରନ୍ତୁ। ସର୍ବେ ଆନନ୍ଦ ମହା। ତାହେଲେ ବାବୁରେ, ତେଣୁ ନାରୀ ହେଲା କିଏ ନା ଜୀବ। ପୁରୁଷ ହେଲା ପରମ, ସ୍ୱାମୀ ହଉଛନ୍ତି ନାରାୟଣ, ଆମେ ହଉଛୁ ତାଙ୍କ ସ୍ତ୍ରୀ। ତେଣୁ ମଧ୍ୟାହ୍ନେ ନାରୀ ସଙ୍ଗ। ନାରୀ ହେଲା ଜୀବ, ପରମ ହେଲା ପୁରୁଷ। ତେଣୁ ମଧ୍ୟାହ୍ନ ସମୟରେ ଇଏ ଜୀବ ନାରୀ ପରମ ପୁରୁଷ ସହିତ ସଙ୍ଗମ କରେ। ଅର୍ଥ ଇଏ ଜୀବ ଆଜ୍ଞା ମଧ୍ୟାହ୍ନ ସମୟରେ ଇଏ ପରମ ପୁରୁଷକୁ ବନ୍ଦନ, ଅର୍ଚ୍ଚନ, କୀର୍ତ୍ତନ, ଭଜନ କରେ। ବୁଝିଲ? ଇଏ ହଉଛି ନାରୀ ସଙ୍ଗ। ତେଣୁ ସାହୁରେ, ତେଣୁ ପ୍ରଭାତରେ ପଶା ଖେଳିବାର ଅର୍ଥ ହଉଛି ଗୀତା ପାଠ କରିବା। ପ୍ରଭାତ ସମୟରେ ଆମେ ଗୀତା ପଢିବା। ମଧ୍ୟାହ୍ନରେ ନାରୀ ସଙ୍ଗମର ଅର୍ଥ ଇଏ ଜୀବ ନାରୀ ପରମ ପୁରୁଷକୁ ଭଜନ, କୀର୍ତ୍ତନ, ବନ୍ଦନ ଅର୍ଚ୍ଚନ ହେଲା ମଧ୍ୟାହ୍ନ ସମୟ।
କରିବା। ହେଲା।
ତେଣୁ ସାହୁରେ, ଆଉ ସନ୍ଧ୍ୟାବେଳେ ମଦ ପିଇବୁ।
ପିଇବା।
ମଦ ପିଇବାର ଅର୍ଥଟା କଣ?
କଣ ଆଜ୍ଞା?
କୋଉ ମଦ ପିଇବୁ?
ଶୁଣିବ?
କୋଉ ମଦ ପିଇବୁ?
ସଜାଇ ରଖିଥା ଆସିକା ଫଟି ଯୋଗାଡ଼ି ରଖିଥା ପିଆଜ ରୁଟି।
ସଜାଡ଼ି ରଖିଥା ବାବୁ ଆସିକା ଫଟି,
ଯୋଗାଡ଼ି ରଖିଥା
ପିଆଜ ରୁଟି।
ମୋତେ
ଡାକୁଛି ଆରେ ଆରେ, ମୋତେ ରାମ ଡାକୁଛି, ମୋତେ ବିୟର ଡାକୁଛି ଆରେ ଆରେ, ମୋତେ ରାମ ଡାକୁଛି। ବେଳ ହେଲା, ବେଳ ହେଲା, ବେଳ ହେଲା, ବେଳ ହେଲା ଭାତିକେ।
ଆସିକା ଫଟି, ଜୀବନ ମାଟି, ପିଆଜ ରୁଟି।
ବସ୍, ବସ୍। ଘରେ ଆସିକା ଫଟି ମଦ ପିଇବା ପାଇଁ ତୋତେ ମୁଁ ବୁଝେଇବି।
ତୁମେ ପରା କହିଲ ମଦ ପିଇବା ସନ୍ଧ୍ୟା ବେଳେ।
କିରେ, ମଦ ପିଇବୁ ଆସିକା ଫଟି?
ନହେଲେ ନମ୍ବର ୱାନ୍।
ନମ୍ବର ୱାନ୍। ଶୁଣ, ସନ୍ଧ୍ୟାବେଳେ ମଦ ପିଇବୁ। ସେ ମଦ କିଏ? ସେ ମଦ ହେଲା ଶ୍ରୀମଦ ଭାଗବତ। ଭାଗବତକୁ ବସି ସନ୍ଧ୍ୟାବେଳେ ପାଠ କରିବୁ। ଭାଗବତ ମଦ କୀର୍ତ୍ତନ ଭାଇମାନେ ଗାଆନ୍ତି।
ଆଜ୍ଞା।
ଗଲା ପଚ ଭାଗବତ ଭାଷା ତୁଟିବ ଭବ ଦଶା।
ଭାଇଆ ମନରେ, ଭାଇଆ ମନରେ, ଭାଇଆ ମନ ନିଶା ଭାଇଆ ମନ।
ତେଣୁ ଭାଗବତ ମଦ ସନ୍ଧ୍ୟାବେଳେ ବସିକି ପାନ କଲା ବେଳେ ପାଠ କରିବ।
କରିବା।
କି ହବ କଣ?
କଣ ହବ?
ଯେ ପିଇବ ଏ ମଦକୁ ତାହାର ନଥିବ
ଭେଦା ଭେଦକୁ ଭାଇଆ ମନରେ, ଭାଇଆ ମନରେ, ଭାଇଆ ମନ ନଥିବ ପାଦକୁ ଭାଇଆ ମନ।
ଆଉ ବେଶୀ କଥା ନାହିଁ।
ନାଇଁ।
ତେଣୁ ପ୍ରଭାତରେ ପଶା ଖେଳିବା ଅର୍ଥ ଗୀତା ପାଠ କରିବା।
କରିବା।
ମଧ୍ୟାହ୍ନରେ ନାରୀ ସଙ୍ଗମର ଅର୍ଥ ଇଏ ଜୀବ ନାରୀ ପରମ ପୁରୁଷ ସହିତ ଭଜନ, କୀର୍ତ୍ତନ, ବନ୍ଦନ ଅର୍ଚ୍ଚନ କରିବା।
କରିବା।
ନାରୀ ସଙ୍ଗ। ସନ୍ଧ୍ୟାବେଳେ ମଦ ପିଇବା।
ପିଇବା।
ଭାଗବତର ପଦ ମଦ ସନ୍ଧ୍ୟାବେଳେ ବସିକି ପାଠ କରିବା।
କରିବା।
ଏ ତିନୋଟି କଥା ଯଦି ଆମେ କରିବା, ହୁଏତ ଇଏ ନର ସଂସାରରୁ ଇଏ ବଦ୍ଧ ଜୀବ ଉଦ୍ଧାର। ତାହେଲେ ସାହୁରେ, ତେଣୁ ଯେ ସ୍ୱାମୀ ନାରାୟଣ ପରମ ପୁରୁଷ, ଯାହାଙ୍କର କଥା ପ୍ରସଙ୍ଗରେ ଆମେ ଏତେ ବାଟ ଆସିଲେ, ସେ ପରମ ପୁରୁଷ ରୂପୀ ନାରାୟଣ ଦୁଇଟି ଉତ୍ତର ଆମର ଭଣିତା ମାନଙ୍କର, ଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ମାନଙ୍କର, ଏ ଅଞ୍ଚଳ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ସମସ୍ତ କରନ୍ତୁ। ସର୍ବେ ଆନନ୍ଦ ଏକବାର।
ସାହୁ, କାହିଁ ତମ ଭିତରେ ଝଗଡା ଲାଗିଲା?
କଣ ଝଗଡା ଲାଗିଲା? ମତେ ତମ ପାଇକ କି ବାଡେଇବ।
ବାୟକ ବାଡଉଛି?
ବାଡେଇବ।
କିରେ, ବାୟକ ତ ଆମେ ଦେଖିଲୁଣି, ସେ ତତେ ବାଡେଇଲାଣି। ଆଉ ବାଡଉଛି କଣ କହୁଛୁ?
ମୋ ଭାଇ ତ ମତେ ମାଇଲା, ତମକୁ କାହିଁକି ଲାଜ ମାଇଲା?
ହଁ, ହଉ ହଉ, ବସ ବସ, ଲାଜ ଲାଗିବ, ହଉ।
ସାର୍, ସିଏ ପରା ମୋର ସାନ ଭାଇ, ମୁଁ ତାର ବଡ ଭାଇ।
ହଁ।
ଆଉ
ତମେ ବଡ ସାନ ଭାଇ?
କି କଥାଟା ଆପଣ ଚିନ୍ତା କରୁନାହାନ୍ତି। ଆଚ୍ଛା, ତୋ ବାପା କିଏ, ମୋ ବାପା କିଏ?
ଗୋଟିଏ, ଏକ।
ଦେଖନ୍ତୁ ଆଜ୍ଞା, ଏକ ବାପା।
ହଁ।
ଆଚ୍ଛା, ତୋ ବୋଉ କିଏ, ମୋ ବୋଉ କିଏ?
ଗୋଟିଏ ବୋଉ।
ଏକ ତ ଦେଖ ଏକ। ଆଚ୍ଛା, ତୋ ଶାଳୀ କିଏ, ମୋ ଶାଳୀ?
ଗୋଟିଏ ଶାଳୀ।
ଏକ ତ। ଆଚ୍ଛା, ତୋ ସ୍ତ୍ରୀ କିଏ, ମୋ ସ୍ତ୍ରୀ କିଏ?
ସବୁ ଏକ, ବସ। ହଁ, ସଇଲା, ବସ। ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ତାହେଲେ ଆଜ୍ଞା, ନିୟତି ହସାଏ, ନିୟତି କନ୍ଦାଏ, ହସ କାନ୍ଦ ତାର ପୁଣ୍ୟ ବ୍ରତ। ଏ ସଂସାରଟା ହଉଛି ନିୟତିର ଖେଳଘର। ନିୟତି ଯେମିତି ଯାହାକୁ ଆଜ୍ଞା ନିର୍ଦ୍ଦେଶ ଦବ, ନିୟତିର ନିର୍ଦ୍ଦେଶକୁ ଲଙ୍ଘନ କରିବା ପାଇଁ ଏ ଜଗତରେ କାହାର ଶକ୍ତି ନାହିଁ। ଶକ୍ତି ଅଛି ଅବଶ୍ୟ କାହାର ଜଗତେ, ନିୟତିକି ନେବ ନିଜ ଇଚ୍ଛା। ତେଣୁ ସମସ୍ତେ ଆମେ ନିୟତିର ନିୟନ୍ତ୍ରଣାଧୀନ। ତେଣୁ ନିୟତିର ନିର୍ଦ୍ଦେଶକୁ ମାନିବା ପାଇଁ ସମସ୍ତେ ବାଧ୍ୟ। ତେଣୁ ନିୟତି କର୍ମ ଅନୁସାରେ ଭାଗ୍ୟ ଲେଖେ। ଭାଗ୍ୟକୁ ଆମେ ବେଳେ ବେଳେ ନିନ୍ଦା କରେ ନାଇଁ, ମୂଳଟି ହେଉଛି କର୍ମ। ଓଡ଼ିଆ ଭାଗବତ ସେଥିପାଇଁ କହନ୍ତି, କହିଲା କର୍ମଟି ସୁଖ ଦୁଃଖ ସଂସାରେ। ଇଏ ସଂସାର ହଉଛି ବଳୁଆ ହଉଛି କର୍ମ। ତାହେଲେ ହେ ମୋର ଗୁଣଗ୍ରାହୀ ବିବେକ ମହୋଦୟ, ମୁଁ ଆଜି ଆପଣମାନଙ୍କ ଆଗରେ ଜଣେ ରାଜା କଥା କହିବି, ଯୋଉ ରାଜା ତା ଜୀବନରେ ଏମିତି କଣ ତା କର୍ମରେ ତ୍ରୁଟି ଥିଲା, ଆଉ ତାର ଶେଷ ସମୟରେ ଜାନୁ ଭଗ୍ନ ହେଇକି ସେ ତଳେ ପଡ଼ିଛି, 52 ଭାର ଗଦା ଧରି ଦ୍ୱିତୀୟ ପାଣ୍ଡବ ଭୀମସେନ ତା ପାଖରେ ଠିଆ ହେଇଛି। ସେ ଆଜ୍ଞା ଆଉ କେହି ନୁହେଁ, ସେ ହେଲା ମାନ ଗୋବିନ୍ଦ ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ। ତଳେ ପଡ଼ିଛି ଦୁର୍ଯ୍ୟୋଧନ, ଜାନୁଟା ସାର ଭଗ୍ନ ହେଇଛି, ତଳେ ପଡ଼ିଛି ଦୁର୍ଯ୍ୟୋଧନ, 52 ଭାର ଗଦା ଧରି ଠିଆ ହେଇଛି ଭୀମ। ବାରମ୍ବାର ଆଜ୍ଞା ଦୁର୍ଯ୍ୟୋଧନକୁ ପିଟି ଚାଲିଛି। ଏତିକି ବେଳେ ସାର୍ ଦୁର୍ଯ୍ୟୋଧନ ଭୀମର ଆଉ ଗଦାଘାତକୁ ସହ୍ୟ କରି ନପାରି ପରିଶେଷରେ ଦୁର୍ଯ୍ୟୋଧନ ହାତଟାକୁ ଟେକିଦେଲା। କହିଲା, ଭୀମରେ, ଆଉ ତୁ ଏମିତି ମତେ ପ୍ରହାର କର ନା, ମୁଁ ଯନ୍ତ୍ରଣା ଜର୍ଜରିତ, ମୋ ଜାନୁଟା ଭଗ୍ନ ହେଇସାରିଛି, ତୋ ଗଦାଘାତକୁ ମୁଁ ଆଉ ସହ୍ୟ କରିପାରିବିନି। ଆରେ ଯାହା ହେଲେ ମଧ୍ୟ ତୁ ମୋର ଭାଇ। ଭୀମରେ, ତୋ ଭାଇ ପ୍ରତି ତୋର ଟିକେ ମମତା ନାହିଁ, ଟିକେ ଦୟା ଭାବ ନାହିଁ, ତୁ ଟିକେ ରହ। ତୁ ହାତଟାକୁ ଦେଖେଇ ଦେଇ ଠୋ ଠୋ ହସିଲା ଆଜ୍ଞା ଭୀମ। କହିଲା, ମୂର୍ଖ ଦୁର୍ଯ୍ୟୋଧନ, ଆଜି କହୁଛୁ ଭାଇ, କିରେ ସେଦିନ ଆମକୁ ପାଞ୍ଚଟା ପଣା ଦେବା ପାଇଁ ତୁ ମନା କଲୁ। ଯଦି ପାଞ୍ଚଟା ପଣା ଆମକୁ ଦେଇଥାନ୍ତୁ, ଆଜି ଏ ଯୁଦ୍ଧ ହେଇନଥାନ୍ତା ନା ଆଜି ତୋର ଏ ସମସ୍ୟା ହେଇନଥାନ୍ତା। ତୁ ପାଞ୍ଚଟା ପଣା ଦେବାକୁ ମନା କଲୁ। ଆରେ ଭାଗ ତ ଦେଲୁନି ଦେଲୁନି, ଏ ପାଞ୍ଚଟା ପଣା ଦେବାର ତୋ ଅସୁବିଧା କଣ ଥିଲା? ଯୋଉଦିନ ଆମର ପ୍ରତିନିଧି ହେଇକି କୃଷ୍ଣ ତୋ ପାଖକୁ ଯାଇଥିଲେ ପାଞ୍ଚଟା ପଣା ମାଗିବା ପାଇଁ, ତୁ ସେଦିନ କଣ କହିଲୁ? କହି ହଉଛି ଆପଣମାନଙ୍କର ସଂସ୍କୃତ ମହାଭାରତ, କବି ହେଲେ ବ୍ୟାସ। କହିଥିଲା ସେଦିନ ଦୁର୍ଯ୍ୟୋଧନ କୃଷ୍ଣ, କହିଲା, ସୁତୀକ୍ଷ୍ଣେନ ସୁଚକ୍ରେଣ ପ୍ରତି ମେଦିନୀ ଭୂମି ହେ କେଶବ ଯୁଦ୍ଧେ ନଦୀୟ। ଦୁର୍ଯ୍ୟୋଧନ କୃଷ୍ଣକୁ ସେଦିନ କହିଲା, ସୁତୀକ୍ଷ୍ଣେନ ସୁଚକ୍ରେଣ, ସୂଚି ମୁନରେ ଯେତିକି ଭୂମି ଧରିବ, ହେ କେଶବ, ଇଏ ବିନା ଯୁଦ୍ଧରେ ପାଣ୍ଡବ ମାନଙ୍କୁ ମୁଁ ସେତିକି ଦେବି। ସେଇ କଥା ଆଜି ଭୀମ କହିଲାନି, ଦୁର୍ଯ୍ୟୋଧନ, ଯଦି ତୁ ଆଜି ଆମକୁ ଭାଇ ବୋଲି କହୁଛୁ, ସେଦିନ ଯଦି ଭାଇ ବୋଲି ମାନିଥାନ୍ତୁ, ମାତ୍ର ପାଞ୍ଚଟି ଗାଁ, ପାଞ୍ଚଟି ପଡା, ଆମେ ପାଞ୍ଚ ଭାଇ ମୁଣ୍ଡ ଗୁଞ୍ଜିବା ପାଇଁ ପାଞ୍ଚଟି ପଡା ତୋ ପାଖରେ ଅଳି କରିଥିଲୁ, ମାଗିଥିଲୁ, ତୁ ଦେଲୁ? ଇଏ ପାଞ୍ଚଟି ଗୋକଣା ଭାଇମାନଙ୍କୁ ଦବାକୁ ମନା କରିଦେଲା। ତାହେଲେ ସିଟି ଭାଇ, ଯେତେ ଭାଇ ସେତେ ଭାଗ। ଭାଇ ଭାଇକି ଭାଗ ଦବା ହଉଛି ବିଧି। ତୁ ଆମକୁ ମନା କରିଦେଲୁ କାହିଁକି? କବି ମଞ୍ଜୁଳ କୃଷ୍ଣ ପ୍ରସାଦ କହିଲା, ଭାଇ ଠାରୁ ଭାଇ ନ ପାଇବ ଦୁର୍ଯ୍ୟୋଧନ ସେଦିନ ତଳେ ପଡ଼ିଛି। ଭୀମ କହିଲା, ରେ ଦୁର୍ଯ୍ୟୋଧନ, ଭାଇ ଠାରୁ ଭାଇ ଭାଗ ନ ପାଇବ ଅଛି କେଉଁ ନ୍ୟାୟ ଶାସ୍ତ୍ର? କୋଉ ନ୍ୟାୟ ଶାସ୍ତ୍ରରେ ଲେଖା ଅଛି ଯେ ଭାଇ କି ଭାଇ ଭାଗ ଦବନି? ଯେତେ ଭାଇ ସେତେ ଭାଗ। ତାହେଲେ ତୁ ଆମକୁ ଭାଗ ଦେଲୁନି କାହିଁକି? ତେଣୁ ତୁ ଭାଇ ନୁହଁ, ଭାଇ ରୂପରେ ତୁ ହଉଛୁ ଗୋଟେ ପରମ ଶତ୍ରୁ। ବାସ୍ତବରେ ଆଜ୍ଞା, ପାଲା ହଉଛି ଆଜ୍ଞା ନୀତି ଶିକ୍ଷା, ପାଲା ହଉଛି ଗଣ ଶିକ୍ଷା। ଆପଣମାନେ ବିଚାର କରନ୍ତୁ, ଭାଇ ହଉଛି ବାସ୍ତବରେ ଶତ୍ରୁ। ମା ପେଟରୁ ଭଗାରୀ ସୃଷ୍ଟି। ଭାଇ ଶତ୍ରୁ ନୁହଁ ଆଜ୍ଞା। ମୁଁ ଆଜି ଆପଣମାନଙ୍କ ଆଗରେ ଦି ଜଣ ଓକିଲଙ୍କୁ ଠିଆ କରିବି। ଜଣେ ଓକିଲ ହଉଛି ଆଜ୍ଞା ଦୁର୍ଯ୍ୟୋଧନ, ଆଉ ଗୋଟେ ଓକିଲ ହଉଛି ଭୀମସେନ। ଭୀମ ଦୁର୍ଯ୍ୟୋଧନଙ୍କର ଯୁକ୍ତି ଚାଲିବ। ଭୀମ କହିଲା, ରେ ଦୁର୍ଯ୍ୟୋଧନ, ତୁ ଭାଇ କି ଭାଗ ଦେଲୁନି, ତୁ ହଉଛୁ ଭାଇ ଉପରେ ଗୋଟେ ପରମ ଶତ୍ରୁ। ତେଣୁ ଭାଇ କି ଶତ୍ରୁ ବୋଲି ଭୀମ ଆଜି ଆଜ୍ଞା ବର୍ତ୍ତମାନ ପ୍ରମାଣ ଦେଖେ। ଦୁର୍ଯ୍ୟୋଧନ ଭାଇ ଶତ୍ରୁ ନୁହେଁ ବୋଲି ଦୁର୍ଯ୍ୟୋଧନ ମଧ୍ୟ ପ୍ରମାଣ କଲେ। ଦେଖନ୍ତୁ ଆଜ୍ଞା, ଭୀମ କଣ କହିଲା? ଭୀମ କହିଲା, ଦୁର୍ଯ୍ୟୋଧନ, ଭାଇ କେମିତି ଶତ୍ରୁ, ତୁ ସେମିତି ଭାଇ ଉପରେ ଗୋଟେ ପରମ ଶତ୍ରୁ, ଆମକୁ ଭାଗ ଦେଲୁ। ବାସ୍ତବରେ ଭାଇ ଭାଇର ଶତ୍ରୁ ନୁହେଁ ଆଜ୍ଞା। ପ୍ରମାଣ ସତୀ ରାଉତରାୟ, ଘର ହଉଛି ଗୁରୁଜଙ୍ଗ ଖୋର୍ଦ୍ଧା, ଯେ ଜ୍ଞାନପୀଠ ପୁରସ୍କାର ପ୍ରାପ୍ତ। ସେ କହିଲା, ଭାଇ ପରା ଭାଇ ଠାରୁ ବିଶ୍ୱେ ଆରେ ନାହିଁ ଜ୍ଞାନପୀଠ ପୁରସ୍କାର ପ୍ରାପ୍ତ ସତୀ ରାଉତରାୟ। ଭୀମ କହିଲାରେ ଦୁର୍ଯ୍ୟୋଧନ, ଭାଇ କେମିତି ଶତ୍ରୁ ନା ଭାଇ ଠାରୁ ବିଶ୍ୱେ ନାହିଁ ବଡ ଶତ୍ରୁ, ପେଣ୍ଟ ଲାଗି କାଠ କାଟେ ଲୋହ ଧାତୁ। ଦେଖନ୍ତୁ ଭାଇ କେମିତି ଶତ୍ରୁ, ଭୀମ କେମିତି ପ୍ରମାଣ କରୁଛି। କହିଲା ଗୋଟେ କୁରାଢି, କୁରାଢିଟା ଆଜ୍ଞା କାଠକୁ ହାଣୁଛି। କୁରାଢି ଯେତେବେଳେ କାଠକୁ ହାଣୁଛି, କାଠଟା ତଳେ ପଡିଛି। କାଠ କହିଲାରେ କୁରାଢି, ମୁଁ ତୋର କି ଦୋଷ କରିଛି, ତୁ ମତେ କାହିଁକି ହାଣୁ? ଏତିକି କୁରାଢି କହିଲାରେ କାଠ, ମୁଁ କଣ ତୋତେ ହାଣି ପାରନ୍ତି କି? ତୋ ଭାଇ ଖଣ୍ଡେ ମୋ ପଛରେ ବେଣ୍ଟ ହେଇକି ଅଛି। ଖାଲି ଲୁହା ମୁଣ୍ଡାଟା ଆଜ୍ଞା କାଠକୁ ହାଣିବ? କୁରାଢି ପଛରେ ବେଣ୍ଟ ଅଛି ଆଜ୍ଞା କାଠ। ତେଣୁ ସେଇ କଥା ଆଜି କୁରାଢି କହିଲାରେ କାଠ, ମୁଁ କଣ ଖାଲି ଲୁହା ମୁଣ୍ଡାଟା ତୋତେ ହାଣିବି? ତୋ ଭାଇ କାଠ ଖଣ୍ଡେ ମୋ ପଛରେ ବେଣ୍ଟ ହେଇକି ସେ ମତେ ଶକ୍ତି ଦଉଛି ତୋତେ ହାଣିବା। ତେଣୁ ଶତ୍ରୁ କିଏ କାହାର? ଭାଇ ଭାଇ ଗଲା କହିଲା ଆପଣମାନଙ୍କର ସତୀ ରାଉତରାୟ। ଆଉ ଜଣେ କବି ସେ ଲାଗେ ଡକ୍ଟର ମାୟାଧର ମାନ। ଭୀମ ପ୍ରମାଣ କହିଲା, ଶୁଣ ଭାଇ କେମିତି ଶତ୍ରୁ। କଣ କହିଲା ଡକ୍ଟର ମାୟାଧର ମାନ? କହିଲା, ଭାଇ ଘର ଢିଙ୍କି ଦେବେ
ହୋଇବ କୁମ୍ଭୀର, ହୋଇବ କୁମ୍ଭୀର ଦେବେ, ହୋଇବ କୁମ୍ଭୀର, ହାଡ଼ ମାଂସ ଥିବ କଳେବର, ଥିବ କଳେ।
ହୋଇଯିବ ଡକ୍ଟର ଆପଣମାନଙ୍କର ମାୟାଧର ମାନ କହିଲେ, ଭାଇ ଘର ଢିଙ୍କି ଦେବ ହୋଇବ କୁମ୍ଭୀର। ଦେଖନ୍ତୁ ଭାଇ କେମିତି ଶତ୍ରୁ। ଭାଇ ଯେତେବେଳେ ଭାଇର ଶତ୍ରୁ ହେଇଯିବ, ଭାଇ ବଂଶ ବିନାଶ କରିବା ପାଇଁ ବେଶୀ ସମୟ ଲାଗିବ। ଆପଣ ମାନଙ୍କର ବିଭୀଷଣ ରାବଣର ଭାଇ। ଯେତେବେଳେ ବିଭୀଷଣ ରାମଙ୍କ ପାଖରେ ଶରଣ ପଶିଲା, ବିଭୀଷଣ ରାବଣର ଶତ୍ରୁ ହେଲା। ତାପରେ ଆଜ୍ଞା ରାବଣ ବଂଶ ନିପାତ ବା ରାବଣ ମଲା। ଯଦି ବିଭୀଷଣ ରାବଣର ଶତ୍ରୁ ନ ହୋଇଥାନ୍ତା, ରାବଣ ମରିଥାନ୍ତା? ତେଣୁ ସେଇ କଥା ଆଜି କହୁଛି ଭୀମ। କହିଲା, ଦୁର୍ଯ୍ୟୋଧନ, ତୁ ଭାଇ ନୁହଁ, ତୁ ଭାଇ ଉପରେ ଗୋଟେ ପରମ ଶତ୍ରୁ। ଯେହେତୁ।
ଏ କଥା ଯେତେବେଳେ ଆଜ୍ଞା କହିଲା କି ଭୀମ, ତଳେ ପଡିଥିଲା ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନ କହିଲା, ରେ ଭୀମ, ତୁ ହଉଛୁ ନିର୍ବୋଧ ବୋକାଟା, ତୁ ହଉଛୁ ଗୋଟେ ହୁଙ୍ଗାଟା। ଜଗତରେ ସମସ୍ତେ କୁହନ୍ତି ଯେ ଭୀମଟା ହୁଙ୍ଗାଟା, ଭୀମଟା ପେଟୁଟା। ତୋର ଆଗ ପଛ ବିଚାର ନାହିଁ, ତୁ ମୂର୍ଖଟା, ତୁ କଣ ଯୁକ୍ତି କରିବୁ? ଭାଇ କେବେ ଶତ୍ରୁ ନୁହେଁ। ଦେଖନ୍ତୁ ଆଜ୍ଞା, ବାସ୍ତବରେ ମହାଭାରତ ଭିତରେ ଯଦି କିଏ ଜ୍ଞାନୀ ଥାଏ, ସେ ହଉଛି ଦୁର୍ଯ୍ୟୋଧନ। ଆଉ ଯଦି ଦୁର୍ଯ୍ୟୋଧନ ଆଜ୍ଞା ଜ୍ଞାନୀ, ଆଉ ଦୁର୍ଯ୍ୟୋଧନ ମଧ୍ୟ ମହାଭାରତ ଭିତରେ ତା କାର୍ଯ୍ୟକଳାପ ଯାହା ସେ କରିଛି, କିଛି ତାର ଭୁଲ ନାହିଁ। ମହାଭାରତ ଭିତରେ ନ୍ୟାୟୀ ହଉଛି ଦୁର୍ଯ୍ୟୋଧନ। ମୁଁ ଆପଣମାନଙ୍କ ନିକଟରେ ଦୁର୍ଯ୍ୟୋଧନକୁ ପ୍ରମାଣ କରିକି ଦେଖେଇଦେବି ଯେ ବାସ୍ତବରେ ଦୁର୍ଯ୍ୟୋଧନ ତା ଜୀବନ କାଳ ଭିତରେ ଯାହା କରିଛି, କିଛି ଭୁଲ କରିଛି। ଦୁର୍ଯ୍ୟୋଧନ ନ୍ୟାୟ କଲା। ଭୀମ ଶୁଣ, ଆରେ ତୁ ଭାଇକି ଶତ୍ରୁ କହୁଛୁ? ଭାଇ କେବେ ଶତ୍ରୁ ନୁହଁ। ଦେଖନ୍ତୁ ଦୁର୍ଯ୍ୟୋଧନ କଣ କହିଲା। କହିଲା, ଭାଇ କେବେ ଶତ୍ରୁ ନୁହଁ, ଭାଇ ଠାରୁ ପରମ ହିତାକାଂକ୍ଷୀ ଏ ଜଗତରେ କେହି ନାହାନ୍ତି। ପ୍ରମାଣ ଦୁର୍ଯ୍ୟୋଧନ କହିଲା। କହିଲା, ଶୁଣୁ ଭୀମ, ଭାଇ ଠାରେ କଣ ଅଛି? କବିର ଚିନ୍ତାମଣି ମହାନ୍ତି କହିଲା, ଭାଇ ଠାରେ ଅଛି। ଦୁର୍ଯ୍ୟୋଧନ କହିଲା, ଭୀମ, ଭାଇ ଠାରେ ପାଞ୍ଚଟା ଗୁରୁତ୍ୱପୂର୍ଣ୍ଣ କଥା ଅଛି। ସେ ପାଞ୍ଚଟା କଥା ଭାଇ ଭାଇକି ଦେଇପାରିବ। କଣ ଆଜ୍ଞା? ନା, ଭାଇ ଠାରେ ଅଛି ଭକ୍ତି। ଭାଇ ଭାଇକି ଭକ୍ତି ଦେଇପାରେ। ଭାଇ ଠାରେ ଅଛି ନୀତି, ଭାଇ ଭାଇକି ନୀତି ଦବ। ଭାଇ ଠାରେ ଅଛି ଶାନ୍ତି, ଭାଇ ଭାଇକି ଶାନ୍ତି ଦବ। ଭାଇ ଭାଇକି ପ୍ରୀତି ଦବ ଆଉ ଭାଇ ଭାଇକି ମୁକ୍ତି ଦବ। ପାଞ୍ଚଟା ଗୁରୁତ୍ୱପୂର୍ଣ୍ଣ କଥା ଭାଇ ଭାଇକି ଦେଇପାରେ। ତେଣୁ ଦୁର୍ଯ୍ୟୋଧନ କହିଲା, ଭୀମରେ, ଅରେ ତୁ ହୁଙ୍ଗାଟା, ପେଟୁଟା, ମୂର୍ଖଟା, ତୁ ଭାଇକି ଶତ୍ରୁ କହିବୁ?
ନାଇଁ ନାଇଁ।
ଭାଇ କେବେ ଶତ୍ରୁ ନୁହଁ।
ନା।
ହଉ, ଭଗବାନ ଧାରଣ ଭାଗନ କୁର୍ବନ୍ତୁ। ଆଦିତ୍ୟ ବାବୁଙ୍କର ନାରାୟଣ ପ୍ରଦାନ କରନ୍ତୁ, ପରମାରିକ ଖଣ୍ଡନ କରନ୍ତୁ, ତାଙ୍କର ଚଲାପଥରେ କୁସୁମ ବୃଷ୍ଟି କରନ୍ତୁ। ସର୍ବେ ବୋଲ ଆନନ୍ଦ କୁମାର। ହଉ, ହଉ, ଆମର ଜନାର୍ଦ୍ଦନ ବାବୁ ମଙ୍ଗୁଳି ମଉସାଙ୍କ ପୁଅ ଇଏ। ହଉ, ଇଏ ଶ୍ୟାମ ସୁନ୍ଦର ଗୀତରେ ମୁଗ୍ଧ ହେଇକି ସିଏ 60 ଟଙ୍କା ତୁମକୁ ଦେଇଛନ୍ତି। ତାହେଲେ ସେ ଜନାର୍ଦ୍ଦନ ବାବୁଙ୍କର ସେଇ ଭଗବାନ ସତ୍ୟନାରାୟଣ ମହାପ୍ରଭୁ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲାନନ୍ଦ କୁମାର।
ଆଜି ଖର୍ଚ୍ଚ ଉଠିଗଲା।
ତାହେଲେ ଆଜ୍ଞା ଏବେ ଦୁର୍ଯ୍ୟୋଧନ କହିଲା ଭୀମରେ, ତାହେଲେ ଭାଇ କେବେ ଶତ୍ରୁ ନୁହଁ, ତୁ ଭାଇ କି ଶତ୍ରୁ କହିପାରିବୁ? ଖାଲି ଏତିକି ନୁହଁ, ଭୀମ ପାଖରେ ଦୁର୍ଯ୍ୟୋଧନ ଆଉ ଗୋଟେ ପ୍ରମାଣ କଲେ ଆଜ୍ଞା ଚିନ୍ତାମଣି ମହାନ୍ତି, ଆଉ ଜଣେ କବି, ନାରୀ କବି ଅପର୍ଣ୍ଣା। ଦୁର୍ଯ୍ୟୋଧନ କହିଲା, ଭୀମ, ତୋର କେତେ ସାହସ, ଆରେ ଭାଇ କି ଶତ୍ରୁ କହୁ? ନାରୀ କବି ଅପର୍ଣ୍ଣା କଣ କହିছে? କହିଲା, ଭାଇ ସିନା ଜାଣିପାରେ ଭାଇ। ଦୁର୍ଯ୍ୟୋଧନ କହିଲା, ଭୀମ, ଭାଇ ସିନା ଜାଣିପାରେ ଭାଇର ମମତା, ଭାଇ ଯିଏ ଭାଇର ମମତା କଥା ବୁଝିବ, ଯିଏ ବାହାର ଲୋକ ଇତର ଲୋକ ଜାଣିପାରିବ?
ନାଇଁ ନାଇଁ।
କହିଲା, ଭାଇ ସିନା ଜାଣିପାରେ ଭାଇର ଅନ୍ତର,
ଭାଇର ଅନ୍ତର ପରେ ଭାଇର ଅନ୍ତର କରିଦିଏ ପର କରିଦିଏ।
ଭାଇ ପାଇଁ ଭାଇ ଜୀବନ ଦେଇଦେବ ଲୋ ମା। ତେଣୁ ଦୁର୍ଯ୍ୟୋଧନ କହିଲା, ଭୀମ, ଯୋଉ ଭାଇ ଭାଇ ପାଇଁ ଜୀବନ ଦେଇଦବ, ଏ ଭାଇ ଶତ୍ରୁ ନୁହଁ। ଆମର ଚାଣକ୍ୟ ଗୋଟେ ଶ୍ଲୋକ ଲେଖିଛନ୍ତି, ଭାତୃ ବିଚ୍ଛେଦ ଦକ୍ଷିଣ ବିଚ୍ଛେଦ। ଭାଇଟା ଯଦି ଚାଲିଯାଏ ବାପା, ଆପଣ ମାନେ ଜାଣିବେ ଯେ ଆପଣଙ୍କର ଦକ୍ଷିଣ ହାତଟା କଟିଗଲା। ବରଂ ଭାତୃ ନାନ୍ୟ ବଳ। ଜଗତରେ ଯେତେ ବଳ ଅଛି, ଭାଇ ବଳ ଠାରୁ ବଳ ନାହିଁ ଅଛି। ତେଣୁ ଦୁର୍ଯ୍ୟୋଧନ କହିଲା, ଭୀମ, ଆରେ ତୁ ଭାଇକି ଶତ୍ରୁ ବୋଲି କହିଦବୁ? ଭାଇ କେବେ ଶତ୍ରୁ ନୁହଁ। ଜଗତରେ ଯଦି କିଏ ହିତାକାଂକ୍ଷୀ ଥାଏ, ହେଉଛି ଭାଇ। ଏ କଥା ଯେତେବେଳେ ଆଜ୍ଞା ଦୁର୍ଯ୍ୟୋଧନ କହିଲା, ଭୀମ କହିଲା, ଆଚ୍ଛା ଦୁର୍ଯ୍ୟୋଧନ, ଯଦି ତୁ ଭାଇ କି ହିତାକାଂକ୍ଷୀ କହୁ, ଭାଇ ନିଜର ବୋଲି କହୁ, ଭାଇ ଶତ୍ରୁ ନୁହେଁ ବୋଲି କହୁ, ତାହେଲେ ତୁ ତ ଆମର ଭାଇ, ତାହେଲେ ଆମକୁ ଭାଗରୁ କାହିଁକି ବଞ୍ଚିତ କରୁ? ଯିଏ ଭାଇ ସେ ଭାଇକୁ ଭାଗ ଦବନି? ତୁ ତାହେଲେ ଆମକୁ ଭାଗ ଦେଲୁନି କାହିଁକି? ଏ କଥା ଶୁଣି ଦୁର୍ଯ୍ୟୋଧନ କହିଲା, ମୂର୍ଖ ଭୀମ, କିରେ ମୁଁ ତୁମକୁ ଭାଗ ଦେଲିନି କାହିଁକି? କାହିଁକି ଦେଲିନି? ନା, ଯଦି ତୁମେ ମୋର ଭାଇ ହେଇଥାନ୍ତ ତାହେଲେ ଭାଗ ପାଇଥାନ୍ତ। ତମେ ମୋର ବାସ୍ତବରେ କେହି ଭାଇ କୌରବ ପାଣ୍ଡବ ଭାଇ ଭାଇ ଆମେ ଜାଣିଛେ। ହେଲେ ନ୍ୟାୟ ଦେଲା ଦୁର୍ଯ୍ୟୋଧନ, କହିଲା, ଭୀମ, କେମିତି ଭାଇ ନୁହଁ? ଦୁର୍ଯ୍ୟୋଧନ କହିଲା, ମୋ ବାପା ହଉଛନ୍ତି ଧୃତରାଷ୍ଟ୍ର। ଧୃତରାଷ୍ଟ୍ରଙ୍କର ଭାଇ ହେଲେ ପଣ୍ଡୁ। ତେଣୁ ପଣ୍ଡୁ ହେଲେ ମୋ କକା। ତମେ ପାଞ୍ଚ ଜଣ ଯାକ ଯଦି ମୋ କକାଙ୍କର ଔରସଜାତ ସନ୍ତାନ ହେଇଥାନ୍ତ, ତାହେଲେ ମୋ କକା ପୁଅ ଭାଇ ହେଇଥାନ୍ତା। କିନ୍ତୁ ତମେ ପାଞ୍ଚ ଜଣ ଯାକ ମୋ କକାଙ୍କର କିଏ ପୁଅ କି? କିଏ ଅଛନ୍ତି? ପ୍ରଥମେ ଯୁଧିଷ୍ଠିର। ଯୁଧିଷ୍ଠିରଙ୍କର ବାପା କିଏ? ଧର୍ମ। ତାପରେ ଭୀମ। ଭୀମ ବାପା ପଣ୍ଡୁ। ଭୀମଙ୍କର ବାପା ହେଲେ ପବନ। ଅର୍ଜୁନଙ୍କ ବାପା ହେଲେ ଇନ୍ଦ୍ର। ନକୁଳଙ୍କ ବାପା ହେଲେ ଅଶ୍ୱିନୀ କୁମାର। ଆଉ ରହିଲେ ସହଦେବ। ଦୁର୍ଯ୍ୟୋଧନ କହିଲା, ଭୀମରେ, କିଛି ପୁରାଣ ମତ ଦିଏ ଯେ ସହଦେବ ଏକମାତ୍ର ପଣ୍ଡୁଙ୍କର ପୁଅ। କିନ୍ତୁ ଆଜ୍ଞା ଆଉ କେତେକ କବି ମାନେ ମଧ୍ୟ କହିଛନ୍ତି, ସହଦେବ ମଧ୍ୟ ଆଜ୍ଞା ପଣ୍ଡୁଙ୍କର ପୁଅ ନୁହଁ, ତାଙ୍କ ବାପା ମଧ୍ୟ ଅଶ୍ୱିନୀ କୁମାର। ପ୍ରମାଣ ଅଛି? ପ୍ରମାଣ ଆପଣମାନଙ୍କର ଗଙ୍ଗାଧର ମେହେର କହୁଛି କୀଚକ, ସେଥିରେ ସେ ଲେଖିଛନ୍ତି, କହିଲେ, ଅଶ୍ୱିନୀ କୁମାର ସମ ମାତୃ ଗଙ୍ଗାଧର ମେହେର କହିଲା କୀଚକ ବଧ କାବ୍ୟ। ଗଙ୍ଗାଧର ମେହେର କହିଲେ ଯେ ଅଶ୍ୱିନୀ କୁମାରଙ୍କର ମାନ ଦିଟା, ଜଣେ ହଉଛି ଆଜ୍ଞା ନକୁଳ, ଆଉ ଜଣେ ହଉଛି ସହଦେବ। କିନ୍ତୁ ଗଙ୍ଗାଧର ମେହେର କହିଛନ୍ତି, ଆହୁରି ମଧ୍ୟ କେତେ ମଧ୍ୟ ସମର୍ଥନ କରିଛନ୍ତି। ତାହେଲେ ଦୁର୍ଯ୍ୟୋଧନ କହିଲା, ଭୀମରେ, ତେଣୁ ତମ ମାନଙ୍କର ବାପା ତମ କକା ପଣ୍ଡୁ ନୁହଁ। ଯଦି ମୋ କକା ପଣ୍ଡୁ ତମ ବାପା ହେଇଥାନ୍ତେ, ତାହେଲେ ତମେ ମାନେ ମୋ କକା ପୁଅ ଭାଇ ହେଇଥାନ୍ତେ, ତାହେଲେ ଭାଗ ପାଇବ। କିନ୍ତୁ ତମେ ମୋର ଭାଇ ନୁହଁ, ଭାଗ ପାଇବ।